ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ସିଡ୍ୟୁଲ୍ ଫ୍ଲାଇଟ୍ ଉଡ଼ାଣର ଦିନକ ପରେ ଖଟ୍ଟା ମିଠା ଅନୁଭୂତି ଧରି ଫେରିଛନ୍ତି ବିମାନ ଯାତ୍ରୀ। କିଛି ଯାତ୍ରୀଙ୍କ ବ୍ୟାଗେଜ୍ ନ ଆସିବାରୁ ଏମାନଙ୍କୁ ଦୀର୍ଘ ସମୟ ଧରି ବିମାନ ବନ୍ଦରରେ ଅପେକ୍ଷା କରିବାକୁ ପଡ଼ିଥିଲା। ସେପଟେ ଭୁବନେଶ୍ୱରରୁ ସିଧାସଳଖ ବିମାନ ନ ଯିବାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବିଜେଡି ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିବା ବେଳେ କଂଗ୍ରେସ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ ଟାର୍ଗେଟ କରିଛି।
Totally bakwas. Can't believe and never will try to fly from Bhubaneswar again because all baggages are missing from Dubai.
Schedule ଅନ୍ତର୍ଜାତୀୟ ବିମାନରେ ଦୁବାଇରୁ ଫେରିଥିବା ଯାତ୍ରୀଙ୍କର ତିକ୍ତ ଅନୁଭୂତି। ସକାଳ 9ଟା ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 2ରେ ଅବତରଣ କଲା ଏୟାର ଇଣ୍ଡିଆ ବିମାନ AI 077। Dubai, Abu Dhabi ଓ ବିଶ୍ୱର ଅନ୍ୟ କିଛି ଦେଶରୁ ଏଥିରେ ଆସିଥିଲେ 21 ଯାତ୍ରୀ। ତେବେ ଏମାନେ ବାହାରକୁ ଆସି ଜାଣିବାକୁ ପାଇଲେ ଅନେକଙ୍କର ବ୍ୟାଗେଜ ଆସିନାହିଁ। ତେଣୁ ବିମାନ ବନ୍ଦରରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ କିଛି ଯାତ୍ରୀଙ୍କୁ ଏ ଉଡ଼ାଣ ଭଲ ଅନୁଭୂତି ଦେଇଥିଲା।
ଆମେ ଆସିଲୁ ବ୍ରିଟିଶ ଏୟାରୱେଜ୍, ତାଙ୍କର ସର୍ଭିସ୍ ବେଟର। ସେମାନେ କହିଥିଲେ ଯେ ନାଇଁ, ତୁମକୁ ଲାଗିବନି କିଛି extra charge for 23 kg per bag, କିନ୍ତୁ ଏମାନେ କହିଲେ 15 କେଜିରୁ ଆମେ ଏକ୍ସେସ୍ ନେବୁନି କି Air India luggage 4000 something ଆମକୁ ଡିମାଣ୍ଡ କଲେ। ତା ସତ୍ତ୍ୱେ ଆମ ଲଗେଜ୍ ମଧ୍ୟ ଆମେ ପାଇଲୁ। ଆମେ ଯିବୁ ପୁରୀ।
ଇମିଗ୍ରେସନଟା ବହୁତ ସୁବିଧା ହେଇଯାଉଛି। ଏଠୁ ଆମେ ଡାଇରେକ୍ଟ ଇମିଗ୍ରେସନ କରିଦେଉଛୁ, କିଛି ଅସୁବିଧା ନାହିଁ। ଆଉ ସେଥିରେ ଆମେ ଯାଇକି ପୁଣି ସେଠୁ ଇଣ୍ଟରନ୍ୟାସନାଲରୁ ଯାଉଥିଲୁ ପୁଣି ନ୍ୟାସନାଲ ଏୟାରପୋର୍ଟକୁ, ପୁଣି ସେଠି ବହୁତ ଆମକୁ ଅସୁବିଧା ହେଉଥିଲା, କିନ୍ତୁ ଏଠି ଡାଇରେକ୍ଟ ଆମର ଲଗେଜ ଗୁଡ଼ା ପଳେଇଯିବ। ତେଣୁ ଏଇଟା ବହୁତ ବହୁତ ସୁବିଧା ହେଇଛି।
ଅପରାହ୍ନ 2ଟା 45ରେ 20 ଜଣ ଯାତ୍ରୀଙ୍କୁ ନେଇ ପୁଣି ଉଡ଼ାଣ ଆରମ୍ଭ କରିଥିଲା ବିମାନ AI 078। ନିର୍ଦ୍ଦେଶକ କହିଛନ୍ତି, ଏ ସମସ୍ୟା ଧୀରେ ଧୀରେ ସୁଧୁରିଯିବ।
कुछ कंप्लेंट हमें बैगेज की मिली हैं जो कि जनरली इंटरनेशनल ट्रैवल में होती हैं, और जब वो कोड शेयरिंग होता है, जैसे ब्रिटिश एयरवेज का एयर इंडिया के साथ कोड शेयरिंग है, तो वो कनेक्टिविटी की प्रॉब्लम आती है। लेकिन मुझे उम्मीद है कि विद इन ए वीक, एक हफ्ते के अंदर ये सब दूर कर लिया जाएगा। खुशी की बात यह है कि दूसरी एयरलाइंस ने भी अभी इंटरेस्ट शो किया है, तो जैसे जैसे अधिक एयरलाइंस आएंगी और हमारे पास में अधिक इंटरनेशनल ट्रैफिक होगा तो ये व्यवस्था और अच्छी चलेगी।
ଏପଟେ ଭୁବନେଶ୍ୱରରୁ ଏପରି ଢଙ୍ଗରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେଡି କହିଛି ଏହା କେନ୍ଦ୍ରର ଲଲିପପ୍। ଗତକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇନଥିଲେ। କଂଗ୍ରେସ ବି ରାଜ୍ୟ ଓ କେନ୍ଦ୍ରକୁ ସମାଲୋଚନା କରିଛି।
ଏ କଥାକୁ କେବେ ବି ଗ୍ରହଣ କରିପାରୁନୁ କି କେନ୍ଦ୍ର ସରକାର ଯେଉଁପରି ଭାବରେ ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ନାଁରେ ଗୋଟେ ଲଲିପପ୍ ଆମକୁ ଧରେଇଛନ୍ତି, ଆମେ ତାକୁ କେବେ ବି ଗ୍ରହଣ କରିପାରୁନାହୁଁ। ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ଆହୁରି ଅଧିକ ସମୟ ଏଥିରେ ଯାଉଛି ଏବଂ ଏଥିରେ କୌଣସି ଲାଭବାନ ହେବ ନାହିଁ।
जो କହନ୍ତି ନାହିଁ ନାମକା ବାସ୍ତେ ଇଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍, ରାଜ୍ୟ ସରକାର ବିରୋଧ କରିନାହାନ୍ତି ତ? କୌଣସି ଆଗରୁ ଜାଣିନଥିଲେ ଏ ବ୍ୟବସ୍ଥା ହେବାକୁ ଯାଉଛି? ତାଙ୍କ ପାଖରେ କୌଣସି କାଗଜ ଅଛି, ଚିଠି ଅଛି, ଯେଉଁଥିରେ କେନ୍ଦ୍ର ସରକାର କହିଥିଲା ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ଯିବ ବିଦେଶକୁ ବୋଲିକି?
ତାଙ୍କର ଦଳ କେମିତି ବିରୋଧ କରିବ? ତାକୁ ରାସ୍ତାରେ ମାନେ ଡେଇଁକିରି ବିରୋଧ କରିବ ନା କଳା ବେଜ୍ ପିନ୍ଧିକିରି ବିରୋଧ କରିବ ନା ବାହାରେ ହୋ ହାଲ୍ଲା କରିକିରି ବିରୋଧ କରିବ ନା ବୟକଟ୍ କରିକିରି ବିରୋଧ କରିବ, that is up to them. ଆମେ ଆମର ଏଇଟା କମିଟମେଣ୍ଟ ଥିଲା ଇଣ୍ଟରନ୍ୟାସନାଲ ଅପରେସନ୍ ପାଇଁ ବୋଲିକିରି ଗୋଟେ ପବ୍ଲିକ କମିଟମେଣ୍ଟକୁ ଆମେ ଗୋଟେ ରକମ ପୂର୍ତ୍ତି କରିଛୁ।
ଅନ୍ତର୍ଜାତୀୟ ମାନ୍ୟତା ପାଇବାର 20 ମାସ ପରେ ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ସିଡ୍ୟୁଲ ବିମାନ ସେବା ଆରମ୍ଭ ହେଲା ସତ, ହେଲେ ସିଧାସଳଖ ବିଦେଶକୁ ବିମାନ ନଯିବାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।